ରାମା ରତନ କହରେ କାନ୍ଦୁ କାହିଁକି? ଆଦରେ ଯାହାକୁ କୋଳରେ ଧରିଛୁ, ଆଦରେ ଯାହାକୁ କୋଳରେ ଧରିଛୁ, ସେଇ କି ତୋର ଅଟେ ନନ୍ଦନ, କହରେ କାନ୍ଦୁ କାହିଁକି? ଗାଳି ଦେଲେ ଅବା କେଉଁ ଦାସ ଦାସୀ, ଗାଳି ଦେଲେ ଅବା କେଉଁ ଦାସ ଦାସୀ, ସେ ଲାଗି ବନକୁ ଆସିଲୁ କି ଋଷି? କନ୍ଧ ବାଣୀ ଶୁଣି କହଇ ତରୁଣୀ, ଶ୍ରୀଚନ୍ଦ୍ର ଶେଖର ବାସିଲେ ଜ୍ଞାନ, କହରେ କାନ୍ଦୁ। ତୁହି ଝିଅ ମୁଁ ତ ବାପର ସମାନ ଲୋ, ବାପର ସମାନ। ରୁହ ଘରେ ମୋର ତେଜି ଦୁଃଖ ମାନ। ଭଜୁ ଥାଅ ଶିବ ଲୋ, ଭଜୁ ଥାଅ ଶିବ, ଦିନେ ହେଲେ ତୋର ଦୁଃଖ ଦୂର ହେବ।
କେଳା କେଳା ନାରୀ ପ୍ରବେଶ ହୋଇଲେ ଯାଇ ସେ ଧପଲିରେ, ବେଶ ଦେଖି ତୋଷ ହୋଇ ନର ନାରୀ, ହସ୍ତ ଦେଖାଇଲେ ଥରେ ସୁଜନେ, ହସି ହସି କହନ୍ତି କଥା ସୁଜନେ, ଶୁଣି ମାନୁ ଯିବ ବ୍ୟଥା। ଆସରେ ପିଲେ, କେ ହସ୍ତ ଦେଖାଇବ?
ତମେ ହସ୍ତ ଦେଖି ଜାଣ?
ହଁ, ଆମେ ହସ୍ତ ଦେଖି ଜାଣୁ।
ତମେ ଆଉ କଣ ସବୁ ଜାଣ?
ଆମେ ଆଗାମୀ ଭବିଷ୍ୟତ କଥା ଜାଣୁ।
ଏ ପିଲାଟିର ହସ୍ତ ଦେଖିଦବ।
ନୂର୍ପସୁତ ଚିନ୍ତା ମଣିକୁ ଅନାଇ ଦେଖନ୍ତେ ତା ହାର କର ବୋଇଲେ ଅଟେ ନୃପତି ନନ୍ଦନ, ଆହା ଦିଶି ସେ ସୁନ୍ଦର ସୁନ୍ଦରୀ ଲୋ, ଜନ୍ମ କାଳେ ଦଶା ଥିଲା ସୁନ୍ଦରୀ ଲୋ, ତୋତେ ପାଇ ରିଷ୍ଟ ଗଲା।
ତୁମେ ହସ୍ତ ଦେଖି ଜାଣ?
ହଁ, ମୁଁ ହସ୍ତ ଦେଖି ଜାଣେ।
ମୋ ହସ୍ତ ଦେଖିଦେବ।
କହେ କେଳା ନାରୀ ଶୁଣଲୋ ସୁନ୍ଦରୀ, ତୁ ଅଟୁରା ଜନନ୍ଦିନୀ, ପତି ରୂପେ ଶିଶୁକୁ ପାଇଛୁ, ହୋଇଛୁ ମନେ ଦୁଃଖିନୀ ସୁନ୍ଦରୀ ଲୋ, ତୋ କଷ୍ଟ ଅଳ୍ପକେ ଯିବ ସୁନ୍ଦରୀ ଲୋ, ନୀତି ଭଜୁଥା।
ମାଉସୀ କେଳା କହଇ ବିମଳା ଶୁଣ ରେ, କେଳା ନାହିଁ ମୋର ଅନ୍ୟ ଗତି, ପିତା ମାତା ଛାଡ଼ି ଗନେ ପଶିଲି।
ଶିଶୁକୁ କରିନା ପତି ମଉସାଏ, ସତେ ଯୁବକ ହେବ ମଉସାଏ, ମୋର କି ଯୌବନ।
ମଉସା, ଏ କେବେ ଯୁବକ ହେବ? ଏ ଯୁବକ ହେଲା ପର୍ଯ୍ୟନ୍ତ ମୋର କଣ ଏ ଯୌବନାବସ୍ଥା ଥିବ ମଉସା?
କେଳା କହେ ଭାଷା ଶୁଣ ଲୋ ସାଳସା, ନିଅ ଏ ତୋର ଧୂଳି। ଏହି କ୍ଷଣି ଶିଶୁ ଯୁବକ ହୋଇବ, ତାଙ୍ଗେ ଦିଅ ଲୋ ବୋଳି ସୁନ୍ଦରୀ ଲୋ, ମନେ ଭାବନା ନ କର ସୁନ୍ଦରୀ ଲୋ, ନୀତି ଭଜୁଥାଅ ହର। ଆଚ୍ଛା ଝିଅ, ମୁଁ ଏ ମନ୍ତ୍ର ଧୂଳି ଦଉଛି, ଏ ଶିଶୁଟି ଅଙ୍ଗରେ ବୋଳି ଦିଅ, ଇଏ ସଙ୍ଗେ ସଙ୍ଗେ ଦିବ୍ୟ ପୁରୁଷ ହୋଇଯିବ।
ବର ପାଇ ଚିନ୍ତା ମଣି ସେଇ କ୍ଷଣି ହୋଇଲେ ଦିବ୍ୟ ପୁରୁଷ। ନିଜ କୁଳ ଗୋତ୍ର ବିମଳାର କଥା ପଚାରେ ହୋଇ ହରଷ।
ସୁଜନେ ଭାସିଲେ ଚନ୍ଦ୍ରଶେଖର, ସୁଜନେ ଦୁଃଖ ଗଲା ବିମଳାର।
ତୁମେ କିଏ?
ଆମେ ହେଉଛୁ ଈଶ୍ୱର ପାର୍ବତୀ।
ଏ ସୁନ୍ଦରୀ ଜଣକ କିଏ?
ସେ କିଛି କହିପାରିବେ ନାହିଁ, ଆମେ ଯାହା କହୁଛୁ ଶୁଣ।
ତାହେଲେ କୁହ।
କେଳା କହେ ଶୁଣ ଆହେ ବାବୁ ଚିନ୍ତାମଣି, ଆହେ ବାବୁ ଚିନ୍ତାମଣି, ତୁମର ଭାରିଜା ଅଟେ ରାଜନନ୍ଦିନୀ। ହିରନ ସେନରା ଯାଙ୍କ ଅଟ ତୁମ୍ଭେ ସୁତ, ବାବୁ ଅଟ ତୁମ୍ଭେ ସୁତ, ହର ପୂଜି ତୁମକୁ ପାଇଲେ ନରନାଥ। ତେଣୁ ରାଜ୍ୟ ଛାଡ଼ି ତୁମ ପିତା ଯେ ଶ୍ୱଶୁର, ବାବୁ ପିତା ଯେ ଶ୍ୱଶୁର, ତୁମକୁ ଖୋଜିବୁ ଲନ୍ତି ଦେଶ ଦେଶାନ୍ତର। ଦେଖିଲେ ପୂଜା କରିବ ତାହାଙ୍କ ଚରଣେ, ବାବୁ ତାହାଙ୍କ ଚରଣେ, ଶ୍ରୀ ଚନ୍ଦ୍ରଶେଖର ଦେବ ଏ ରସରେ ଭଳେ। ବାବୁ ଚିନ୍ତାମଣି, ତୁମ ପିତା ଶ୍ୱଶୁରଙ୍କୁ ଦେଖିଲେ ତାହାଙ୍କ ଚରଣରେ ପ୍ରଣାମ କରିବ। ଆମେ ଏବେ ଆସୁଛୁ।
ଆମ ପ୍ରଣାମ ଗ୍ରହଣ କରନ୍ତୁ।
ବାବା ନୀଳକଣ୍ଠେଶ୍ୱରଙ୍କୁ ଯେଉଁ ଭକ୍ତମାନେ ଦାନ କରିଛନ୍ତି।